ହାଇ ଫ୍ରେଣ୍ଡସ୍, ନମସ୍କାର। ବହୁତ ବହୁତ ସ୍ୱାଗତ କରୁଛି ମଧୁସ୍ ଲାଇଫଷ୍ଟାଇଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆଉ ବହୁତ ଦିନ ହେଲା କିଛି ବି ବ୍ଲଗ୍ ବନେଇ ପାରୁନଥିଲି, କାରଣ ହେଲା ଝିଅର ଦେହ ବହୁତ ହି ଖରାପ ଥିଲା। ଗୋଟେ ୱିକ୍ ହେଇଗଲାଣି ତା ଦେହ ବହୁତ ଖରାପ। ଯେମିତିକି ଆପଣ ମୋ ଆନିଭର୍ସରୀ ଭିଡ଼ିଓରେ ଦେଖିଥିଲେ, ମୁଁ କହୁଥିଲି ନା ତା ଦେହ ଟିକେ ଭଲ ନାହିଁ। ତାପରେ ଟିକେ ଭଲ ହେଲା, ସ୍କୁଲ ଗଲା। ତଥାପି 2 ଦିନ ମାନେ ସ୍କୁଲ ଫିଟିବା 2 ଦିନ ବି ପରେ ହିଁ ସେ ସ୍କୁଲ ଗଲା। ତାପରେ ଯାଇକି 5-6 ଦିନ ସ୍କୁଲ ଯାଇଛି, ତାପରେ ତାକୁ ପ୍ରବଳ ମାତ୍ରାରେ ଜ୍ୱର, 102 103ରୁ ଓହ୍ଲେଇଲା ହିଁ ନାହିଁ। ତା ସାଙ୍ଗରେ ଖିଆପିଆ ନାହିଁ, କିଛି ନାହିଁ। ତ ଏବେ ବି ସେ ଘରେ ହିଁ ଅଛି, ମାନେ ସ୍କୁଲ ଯାଇନି, ମାନେ ମୁଁ ତାକୁ ହେଲା ଛାଡ଼ିନି ସ୍କୁଲ, କାରଣ ଦେହଟା ପୁରା ଫିଟ୍ ହେଇନି। ଏତେ ଜ୍ୱର, ମାନେ ବାନ୍ତି ଉଠଉଛି, କିଛି ଖାଇପାରୁନି, କିଛି ନାହିଁ, କିଛି ଖିଆପିଆ ବି ନଥିଲା। ତ ଘରେ ପୁରା ଟେନସନ୍, ଛୁଆ ଦେହ ଖରାପ ହେଲେ ଯାହା ହୁଏ। ତ ମୁଁ ଭାବୁଛି ସମସ୍ତଙ୍କ ପ୍ରାୟ ଏବେ ସବୁ ଛୁଆଙ୍କୁ ଏଇଭଳିଆ ହେଉଛି, ମାନେ ପ୍ରାୟତଃ ସମସ୍ତଙ୍କୁ ଏମିତି ଜ୍ୱର ଥଣ୍ଡା ଲାଗି ରହିଛି, କାହିଁକିନା ଅବିକା କ୍ଲାଇମେଟ୍ ସେମିତିଆ ବି ଚାଲିଛି। ତ ପ୍ରାୟ ଛୁଆ ଏମିତି ହିଁ ପଡ଼ୁଛନ୍ତି। ତ ତା ଦେହଟି ବହୁତ ଖରାପ ହେଇଗଲା, ତ ସେଥିପାଇଁ ତାକୁ ଆଉ ସ୍କୁଲ ଛାଡ଼ିନି। ତ ଆଜି ସେଥିପାଇଁ ତା ପାଟିକୁ ତ କିଛି ଭଲ ବି ଲାଗୁନି, ସେ କିଛି ଖାଉ ବି ନାହିଁ। ମୁଁ ତାକୁ ଯାହା ଯେମିତି ଏପଟ ସେପଟ ଇଏ ସିଏ ତାକୁ ଯାହା ଟୁକୁର ଟୁକୁର କରିକିନା ଯେମିତି ହେଲେ ଟିକେ ଖାଇଲେ ସିନା ମେଡ଼ିସିନଟା ସେ ଖାଇବ। ତ ସେ ଯେମିତି ସେମିତି ତାକୁ ଟିକେ କହୁଛି। ତା ପାଇଁ ଗୋଟେ କିନ୍ତୁ ମୁଁ କପ୍ କେକ୍ ବନାଏ, ଯେଉଁଟା ସେ ନର୍ମାଲି ମୁଁ ସବୁବେଳେ ହିଁ ତା ପାଇଁ ପ୍ରାୟ ସମୟ ବନାଏ, ଯେହେତୁ ସେ 4ଟା ବେଳେ ସ୍କୁଲରୁ ଫେରେ ନା, ତ ତାପରେ କ'ଣ ଗୋଟେ ତ ଖାଇବ ସେତେବେଳେ ସ୍ନାକ୍ସ ଫ୍ନାକ୍ସ। ତ ମୁଁ ତା ପାଇଁ ଗୋଟେ କପ୍ କେକ୍ ବନେଇକି ରଖେ, ଆଲମଣ୍ଡ, ମାନେ ଆଲମଣ୍ଡର ନୁହେଁ, ନର୍ମାଲ୍ ଗୋଟେ କପ୍ କେକ୍ ହିଁ ଟିକେ ଆଲମଣ୍ଡ ଲଗେଇ ଦେଇଥାଏ। ତ ବହୁତ ଇଜି କପ୍ କେକ୍ଟା, କିନ୍ତୁ ବହୁତ ଜଲ୍ଦି ବନିଯାଏ। ତ ମୁଁ ଭାବିଲି ଆଜି ସେଇଟା ବନେଇବି ତା ପାଇଁକା, ଯେହେତୁ ତା ପାଟି କିଛି ଭଲ ଲାଗୁନି। ତ ଆପଣମାନେ ବି ଯଦି ଆପଣଙ୍କର ଆପଣ ଛୁଆଙ୍କର ବି ଦେହ ପା ଖରାପ ଥିବ କିମ୍ବା ଏମିତି ବି ଆପଣ ତାଙ୍କୁ ସ୍ନାକ୍ସରେ ବି ଦେବା ପାଇଁକା, ତ ବହୁତ ଇଜି କପ୍ କେକ୍ଟା ମୁଁ ନିଶ୍ଚିତ ଆପଣଙ୍କ ସହିତ ଆଜି ରେସିପି ସେୟାର କରିବି। ମୁଁ ତା ପାଇଁ ଆଜି ବନେଇବି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ରେସିପିଟା ସେୟାର କରିଦିଏ, କାହିଁକିନା ଏମିତି ତ କେକ୍ ତ ନର୍ମାଲି ମାର୍କେଟରେ ବି ମିଳିଯାଉଛି, ବଟ୍ ଆମେ ଘରେ ବନେଇକି ଦେବା ବିନା ପ୍ରିଜର୍ଭେଟିଭ୍, ଛୁଆଙ୍କ ପାଇଁ ବି ଭଲ। ଆଉ ସେଇ କେକ୍ଟା ପୁଣି 4-5 ଦିନ ଆରାମସେ ବି ରହିଯିବ, ରହିଲେ ହେଲା। କାହିଁକିନା କେକ୍ ହେଇଛି, କପ୍ କେକ୍ ହେଇଛି ମାନେ ଛୁଆ ତ ଉଡ଼େଇ ଦେବେ ସାଙ୍ଗେ ସାଙ୍ଗେ। ଫିର୍ ବି ସେ 4-5 ଦିନ ଆରାମସେ ରହିଯିବ, ଆପଣ ଟିଫିନରେ ବି ଦେଇପାରିବେ। ଆଉ ବହୁତ ଟେଷ୍ଟି ବି ଲାଗେ, ଆଉ ବହୁତ ଇଜି, ମାନେ ସିମ୍ପଲ୍ କପ୍ କେକ୍ ପୁରା। ତ ଆଜି ସେଇଟା ବନେଇବି, ଆପଣଙ୍କ ସହିତ ରେସିପି ମାନେ ରେସିପିଟା ସେୟାର କରିବି। ତ ଚାଲନ୍ତୁ, ଆଜି ଏଇ ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି ଆଉ ରେସିପିଟି ଆପଣଙ୍କ ସହିତ ସେୟାର କରିବି। ଝିଅକୁ ବି ମୁଁ ଦେଖେଇବି ସେ କେମିତି ଅଛି। ଦେହ ବହୁତ ଖରାପ ହେଇ ବିଚରା କିଛି ଖିଆପିଆ କରୁନି। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା ଆଉ ପୁରା ଭିଡ଼ିଓଟି ନିଶ୍ଚିତ ଦେଖନ୍ତୁ। ଏଇଠି ଦେଖନ୍ତୁ, ଝିଅ ଶୋଇ ପଡ଼ିଛି, ଦେହଟା ଭଲ ନାହିଁ। ଦେଖିଲେ ମୋ ଝିଅ କେମିତି ଶୋଇଥିଲା, ତା ଦେହ ଜମା ବି ଭଲ ନାହିଁ, କିଛି ବି ଖିଆପିଆ କରୁନି। ତ ଚାଲନ୍ତୁ ଏବେ କେକ୍ଟା ବନେଇଦେବା ଆଗେ, ତା ପାଇଁ ରଖିଦେବା, ଥଣ୍ଡା ହେଲେ ସେ ଖାଇବ ବି। ଆଉ ଚାଲନ୍ତୁ ତିଆରି କରିବା। ଏଇଠି ଆମେ ଫାଷ୍ଟ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ଛାଣିକି ନେଇ ନେବା। ମୁଁ ଏଠି ମଇଦା ନେଇ ନେବି। ମଇଦା ଏଠି ମୁଁ ଲଗଭଗ 1 କପ୍ ନେବି। ଆପଣ ଯେତେ ବନାଉଥିବେ ସେଇ ହିସାବରେ ଆପଣ ନେବେ। ମୁଁ ଏଠି 1 କପ୍ ମଇଦା ନେଉଛି। ଫାଷ୍ଟ ଏହାକୁ ଛାଣିକି ରଖିନେବା। ଏଥିରେ ମୁଁ ବେକିଂ ପାଉଡ଼ର ମିଶାଇ ଦେଉଛି 1 ଚାମଚ। ଏବେ ଛାଣିଦେବା ଭଲସେ। ଇଏ ହେଇଗଲା ଛଣାଛଣି, ତାକୁ ସାଇଡ଼ରେ ରଖିବା। ଆଉ ଗୋଟେ ଜିନିଷ ବ୍ଲେଣ୍ଡ କରିବା ବି, ଆଉ ଗୋଟେ ମିକ୍ସଚରଟା ବ୍ଲେଣ୍ଡ କରିବା। ଏଇଠି ଗୋଟେ ବ୍ଲେଣ୍ଡର ଜାର୍ ନେଇଗଲି, ଦେଖନ୍ତୁ, ଦେଖିପାରୁଥିବେ। ଏଥିରେ ମୁଁ ଚିନି ଦେଇଦେବି ଅଧା କପ୍। ମିଠା ଆପଣ ହିସାବ ସେ ଆପଣ ବଢ଼େଇ ପାରିବେ, କମେଇ ପାରିବେ। ଯଦି ଆପଣ ଛୁଆ ବେଶୀ ମିଠା ଖାଉଥିବେ ବି ମିଠା ଅଧିକ ପକାଇ ପାରିବେ। ମୋ ଝିଅ ସେପଟେ କାଶିଲାଣି। ଏଥିରେ ଦେଇଦେବା ତେଲ, ଅଧା କପ୍ଠୁ ବି କମ୍ ଦେବେ ତେଲ। ତେଲ କିମ୍ବା ବଟର, ମେଲ୍ଟେଡ଼ ବଟର ଆପଣ ଦେଇପାରିବେ। ମୁଁ ଏଠି ତେଲ ଦେଉଛି, ମୋ ପାଖରେ ବଟର ଟିକେ ନାହିଁ ଅବିକା, ମୁଁ ଆଣିନି ମାର୍କେଟରୁ, ତ ସେଥିପାଇଁକା ମୁଁ ତେଲ ଦେଇଦେଉଛି। ମୁଁ ବଟରରେ ବି ବନାଏ ୟାକୁ, ଯାହା ଥିବ ଘରେ ସେଇ ହିସାବରେ ବନେଇଦେବା। ଆଉ ଏଠି ଟିକେ ଦେଇଦେବା ମିଲ୍କ ପାଉଡ଼ର, ଯେଉଁ ଅମୁଲ ଆସେନି, ସେଇ ଅମୁଲ ପାଉଡ଼ର 2 ଚାମଚ ଦେଇଦେବା। ଏତେ ଟେଷ୍ଟ ବହୁତ ବଢ଼ିଆ ଆସିବ। କିଛି ବେଶୀ ଇନଗ୍ରିଡ଼ିଏଣ୍ଟ ଏତେ ଲାଗେନି, ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ଆପଣଙ୍କ ଘରେ ଥିବ। ଯଦି ବି ଅମୁଲ ପାଉଡ଼ର ନାହିଁ, କିଛି ଅସୁବିଧା ନାହିଁ, ଆପଣ ବିନା ଅମୁଲ ପାଉଡ଼ରରେ ବି ବନେଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ହଁ, ଟିକେ ଟେଷ୍ଟ ହେଲା ଟିକେ ଏପଟ ସେପଟ ରହିବ, ନହେଲେ ବେଶୀ ବି ଲାଗିବନି ସେମିତି। ମୁଁ ଜାଣିବାରେ କିଛି ଲାଗେନି ବେଶୀ। ଏଥିରେ ଏବେ ଦେଇଦେବା ଦହି, କାହିଁକିନା ଯେହେତୁ ଏଇଟା ଏଗଲେସ୍ ବନୁଛି, ତ ମୁଁ ପ୍ରାୟତଃ ଏଗଲେସ୍ ହିଁ ପ୍ରିଫର୍ କରେ। କାରଣ ଏଗଲେସ୍ ରହିଲେ କ'ଣ ହେବ ନା, ଆପଣ ଖାଇପାରିବେ। ବାରି ବାରି ଆମର ତ ଦୁନିଆ ପଡ଼େ ନା ଓଡ଼ିଆ ଘର, ତ ସେଥିପାଇଁକା ଆପଣ ସେଇ ହିସାବରେ ଏଗଲେସ୍ଟା ବନେଇଲେ ଆମେ ଟିକେ ଖାଇପାରୁ, ଅଧିକ ଦିନ ଖାଇପାରିବୁ। ନହେଲେ ଏଗ୍ ବନେଇଲେ କ'ଣ, ଦିନେ 2 ଦିନ ଭିତରେ ସାର ତାକୁ, କାହିଁକିନା ଯେଉଁଦିନ ଖାଇ ହେଉଥିବ ସେଇଦିନ ହିଁ ଖାଇହେବ। ତ ସେଥିପାଇଁ ମୁଁ ଦହି ଦେଇଦେଲି ଏଠି 2-3 ଚାମଚ। ଏଇଟା ମୋର ଘର ବସା ଦହି, ମୁଁ ଘରେ ହିଁ ଦହି ବନେଇ ଦିଏ। ଏଥିରେ ଏବେ ଦେଇଦେବା ଟିକେ କ୍ଷୀର, ନିହାତି ଅଧା କପ୍ ଖଣ୍ଡ କ୍ଷୀର ଦେଇଦେବା। ବହୁତ ସାଉଣ୍ଡ ଟିକେ ହେଉଛି, ଟିକେ ଇଗ୍ନୋର କରିବେ। ଏଠି ଦେଇଦେବା ଟିକେ ଭ୍ୟାନିଲା ଏସେନ୍ସ, ଯେହେତୁ ଏଇଟା ଭ୍ୟାନିଲା କପ୍ କେକ୍ସ ବନୁଛି, ଏସେନ୍ସ ତ ପଡ଼ିବା ଦରକାର। ଟିକେ ଏଥିରେ ପକାଇଦେବା ଲୁଣ, କାହିଁକିନା ଲୁଣ ମିଠାରେ ଟିକେ ଲୁଣ ତ ଯେମିତି ହେଲେ ବି ଦରକାର ଟେଷ୍ଟ ବାଲାନ୍ସ ପାଇଁକା। ତ ପିଞ୍ଚ ଅଫ୍ ସଲ୍ଟ। ଏବେ ୟାକୁ ଆମେ କ'ଣ କରିବା ନା, ଭଲସେ ବ୍ଲେଣ୍ଡ କରିନେବା। ଏ ପୁରା ମିକ୍ସଚରଟାକୁ ବଢ଼ିଆ ସେ ଗୋଟେ ପୁରା କ୍ରିମି ମିକ୍ସଚର ବନିଯିବ। ଆକୁ ଏବେ ବଢ଼ିଆ ସେ ଆମେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଏମିତି ପୁରା ଆପଣଙ୍କ କ୍ରିମି ମିକ୍ସଚର ରେଡ଼ି ହେଇଗଲା ପୁରା। ଏ ଦେଖନ୍ତୁ, ଦେଖୁଛନ୍ତି କେମିତି କ୍ରିମି ହେଇଛି ପୁରା। ତ ଏଇଟା ଏବେ ଆମେ ଡ୍ରାଏ ଇନଗ୍ରିଡ଼ିଏଣ୍ଟରେ ମିଶାଇଦେବା ସବୁ ଯାକ। ହାତରେ ପୋଛାପୋଛି କରି ବାହାର କରିଦେବା। ବହୁତ ହି ଇଜି କପ୍ କେକ୍ ଏଇଟା। ଆପଣ ଯେତେବେଳେ ଚାହିଁବେ, ମେଞ୍ଚେ ଯେତେ କ୍ୱାଣ୍ଟିଟିରେ ଆପଣ ବନେଇକି ଆକୁ ରଖିଦେବେ, ଇଏ ଆରାମସେ 5-6 ଦିନ ପଳେଇଯିବ ଆପଣଙ୍କର। ଡବାରେ ଭରି କରିକି ଗୋଟେ ଏୟାରଟାଇଟ୍ ଡବାରେ ରଖିନେବେ କେକ୍ଟା ବନେଇକି। ଚାହିଁଲେ ଆର ଗୋଟେ ମାନେ ଟି ଟାଇମ୍ କେକ୍ ଭଳିଆ ବି ଆପଣ ବେକ୍ କରିପାରିବେ, ବଟ୍ ମୁଁ ଏଇଟା ସବୁବେଳେ କପ୍ କେକ୍ ହିସାବରେ ହିଁ ବେକ୍ କରେ। ମୋ ଝିଅ ବହୁତ ଭଲ ପାଏ କପ୍ କେକ୍ ଖାଇବା ପାଇଁ, ତ ଛୁଆଙ୍କୁ ଟିକେ ସେଇଟା ହିଁ ବେଶୀ ଆଟ୍ରାକ୍ଟିଭ୍ ଲାଗେ, କ'ଣ ପାଇଁ କେଜାଣି, କପ୍ରେ ବସିଥାଏ କି କ'ଣ ସେଥିପାଇଁକା। ତ ସେଥିପାଇଁକା ମୁଁ ତା ପାଇଁ କପ୍ କେକ୍ ହିଁ ବନାଏ ସବୁବେଳେ। ଏମିତି ବନେଇକି ରଖିଦେଲେ ସେ ତା ସ୍କୁଲ ଛୁଟି ହୁଏ, ମାନେ ସେ ଘରେ ପହଞ୍ଚୁ ପହଞ୍ଚୁ 4ଟା ହେଇଯାଏ, ତ ଲଞ୍ଚ ତ ସେ ନେଇକି ଯାଇଥାଏ ହିଁ। ତ ସେଥିପାଇଁକା ଏମିତି ବନେଇ ରଖିଦେଲେ ସେ ଆସିଲା ପରେ କିଛି ତ ଗୋଟେ ସ୍ନାକ୍ସ ଖାଇବ। ତ ଏଇ ହିସାବରେ ସେ ଏଇଟା ବି ତାର ସ୍ନାକ୍ସ ହିସାବରେ କାମ ଦେଇଦିଏ। ତ ଛୁଆଙ୍କୁ ତ କେକ୍ ଏମିତି ବି ବହୁତ ଭଲ ଲାଗେ। ହଁ, ଗୋଟେ ଜିନିଷ ମୁଁ କହିବାକୁ ଭୁଲି ଯାଇଛି, ଆପଣ ଯଦି ଚାହିଁବେ ଏକୁ ଅଟାରେ ବି ବନେଇ ପାରିବେ। ଗୋଟେ ଗୋଟେ ଛୁଆ ଥାଆନ୍ତି, ତାଙ୍କ ହଜମ ହୁଏନି, ମଇଦା ଖାଇପାରନ୍ତିନି। ତ ଯଦି ଆପଣଙ୍କ ଛୁଆକୁ ମାନେ ମଇଦାରୁ କିଛି ଏଲର୍ଜି ଅଛି, ମଇଦା ନ ଖାଉଥିବେ, ତାହେଲେ ଆପଣ ଏଇଟା ଅଟାରେ ବି ବନେଇ ପାରିବେ। ମୁଁ ଏଇଟା ମଇଦାରେ ଦେଖେଇଛି, ଆପଣ ଅଟାରେ ବି ବନେଇ ପାରିବେ। ଇଭେନ୍ କି ଯଦି କିଏ ଡାଇବେଟିକ୍ ଅଛନ୍ତି, ଚିନି ନ ଖାଇବେ, ତ ଆପଣ ଗୁଡ଼ରେ ବି ତିଆରି କରିପାରିବେ, କିଛି ଅସୁବିଧା ନାହିଁ। ଫ୍ୟାମିଲିରେ ସମସ୍ତେ ଖାଇପାରିବେ। ଗୁଡ଼ ତ ଏବେ ମିଳିଯାଉଛି, ଯେଉଁ ଜାଗିରି ପାଉଡ଼ର, ଆପଣ ସେଇଟା ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ମିକ୍ସଚରଟା ଟିକେ ଏଠି ଡ୍ରାଏ ଡ୍ରାଏ ମିକ୍ସଚର ହେଇଛି, ତ ଆମେ ଏଥିରେ ଟିକେ କ୍ଷୀର ଆଉ ମିଶାଇବା। କ୍ଷୀରଟା ପାଖରେ ହିଁ ରଖିଥିବେ, ଦରକାର ପଡ଼ିଲେ ଆମେ ମିକ୍ସ କରିପାରୁଥିବା। ମୁଁ ଅଧା କପ୍ ଖଣ୍ଡ ଗ୍ରାଇଣ୍ଡ କଲାବେଳେ ଦେଇଥିଲି, ଯେଉଁ ବ୍ଲେଣ୍ଡ କଲାବେଳେ, ତ ଏଠି ଆଉ 3-4 ଚାମଚ ପକେଇଲି ନିଜ ଅନ୍ଦାଜ ହିସାବରେ। ଆକ୍ଚୁଆଲି ଆଜ୍ଞା, ମୁଁ ସବୁବେଳେ ଭାବେ ଆମ ରୋଷେଇଟା ଆମେ ଅନ୍ଦାଜ ହିସାବରେ ହିଁ କରୁ। ଯାହା ବି ଭାଗ ମାପ ଥାଏ ଆମେ ତ କହୁ, ବଟ୍ ଅନ୍ଦାଜ ହିସାବ ସେ, କାହିଁକିନା ଆଜି ପର୍ଯ୍ୟନ୍ତ ଆମ ମା କି ଆମ ଠାକୁମା, ଆମ ଯିଏ ବି ଆଈ, ସେମାନେ କ'ଣ ଆଉ ମାପରେ କରୁଥିଲେ କି? ସମସ୍ତେ ଅନ୍ଦାଜରେ ହିଁ କରନ୍ତି, ଆଉ ସେଇଟା ବଢ଼ିଆ ବନି ବି ଯାଏ।
କିନ୍ତୁ ଗୋଟେ ଜିନିଷ ବେକିଂରେ ସବୁବେଳେ ମନେ ରଖିବେ, ମେକ୍ ସିଓର କରିବେ କି ଆପଣଙ୍କର ସବୁ ଇନଗ୍ରିଡ଼ିଏଣ୍ଟ ରୁମ୍ ଟେମ୍ପରେଚରରେ ହେଇଥାଉ। ତାହେଲେ ଆପଣଙ୍କ କେକ୍ କେବେ ବି ବର୍ବାଦ ହେବନି, ବହୁତ ବଢ଼ିଆ ହିଁ ବନିବ। ଯଦି ବି ମାନେ ରୁମ୍ ଟେମ୍ପରେଚର ନଥିବ ନା, କ'ଣ ହେବ, ଆପଣ କେକ୍ ବେକ୍ କରିବାକୁ ରଖିବେ ତ ବେଳେବେଳେ କ'ଣ ହୁଏ, କେକ୍ଟା ଏମିତି ମାନେ ଫୁଲିବ, ପୁଣି ଫସିଯିବ ଭିତରେ। ବହୁତ ଲୋକଙ୍କ ସାଙ୍ଗରେ ଏଇ ପ୍ରୋବ୍ଲେମ୍ ହୁଏ, କାରଣ ଯଦି ଆପଣଙ୍କ ଇନଗ୍ରିଡ଼ିଏଣ୍ଟ ରୁମ୍ ଟେମ୍ପରେଚରରେ ନ ହେଇଥାଏ। ତ ଦେଖନ୍ତୁ, ଏଠି ମିକ୍ସଚର ପୁରା ରେଡ଼ି। ଆର ଯେଉଁଟା କପ୍ କେକ୍ର ଯେଉଁ ମିକ୍ସଚରଟା ଟିକେ ଥିକ୍ ହୁଏ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ପାଖରୁ ଟିକେ। କପ୍ କେକ୍ର ଯେଉଁ ମିକ୍ସଚରଟା ଟିକେ ଥିକ୍ ରୁହେ କେକ୍ଠୁ, ମାନେ କେକ୍ ମିକ୍ସଚରଟା ଟିକେ ଆଉ ଟିକେ ଫ୍ଲୋଇ ହୁଏ, ବେଶୀ ନୁହେଁ, ଟିକେ ଫ୍ଲୋଇ ହୁଏ। ଏଇଟା ଟିକେ ଗାଢ଼ା ରହିବ ଏମିତି। ଦେଖିପାରୁଥିବେ, ବହୁତ ସୁନ୍ଦର ମିକ୍ସଚର ରେଡ଼ି ହେଇଯାଇଛି, ପରଫେକ୍ଟ। ତ ଏବେ ଆମେ କପ୍ସରେ ପୁରେଇବା। ଆଉ ସବୁବେଳେ ଓଭନକୁ ପ୍ରିହିଟ୍ କରିବେ। ଫାଷ୍ଟ ପ୍ରିହିଟ୍ 10 ମିନିଟ୍ସ ପାଇଁ କରିଦେବେ 180 ଡିଗ୍ରୀରେ, ତେବେ ଯାଇ କେକ୍ ବେକ୍ କରିବେ। କାରଣ ସେମିତି ହେଲେ ବି ଆପଣ ଯେହେତୁ ଏଥିରେ ଯେଉଁ ବେକିଂ ପାଉଡ଼ର, ବେକିଂ ସୋଡ଼ା, ହଁ, ମୁଁ ଏଥିରେ ସୋଡ଼ା ପକେଇନି, କାରଣ ମୋ ସୋଡ଼ାଟା ସରିଯାଇଥିଲା। ଆପଣ ଯଦି ବେକିଂ ସୋଡ଼ା ପକାଉଥିବେ, ହାଫ୍ ଚାମଚ ପକେଇ ପାରିବେ, କିଛି ଅସୁବିଧା ନାହିଁ। ନ ପକେଇଲେ ବେକିଂ ପାଉଡ଼ରରେ ବି ହେଇଯିବ। କିନ୍ତୁ ଯେହେତୁ ସେମାନେ ଥାଆନ୍ତି ତ ଏଥିରେ ଆକ୍ଟିଭେଟ୍ ହୁଅନ୍ତି ସେମାନେ, ତ ଯେତେ ଗରମ ଥିବ, ପ୍ରି ହିଟେଡ଼ ଓଭନ୍ ଥିବ, ତ ପୁରେଇଲା ମାତ୍ରେ ଆପଣ କେକ୍ ସାଙ୍ଗେ ସାଙ୍ଗେ ବେକ୍ ହେବା ଆରମ୍ଭ ହେବ, ସାଙ୍ଗେ ସାଙ୍ଗେ ସେ ହିଟ୍ଟାକୁ ଟାଣିବ ଆଉ ସାଙ୍ଗେ ସାଙ୍ଗେ। ନହେଲେ ନାହିଁ, ଯେ ଥଣ୍ଡା ଓଭନରେ ପୁରେଇ ଦେବେ ନା, ସେ ଭିତରେ ବି ଥଣ୍ଡା ହେଇ ରହିବ ଆଉ ଟାଇମ୍ ଲାଗିବ ଆଉ କେକ୍ ହାର୍ଡ଼ ହେଇଯିବ, ବେଶୀ ଭଲ ବନିବନି, ଫ୍ଲଫି ଆଉ ସଫ୍ଟ ବନିବନି। ତ ଚାଲନ୍ତୁ, ଅଭି ଆମେ ଏ କେକ୍ ମାନେ ଏ ଯେଉଁ ବ୍ୟାଟରକୁ କପ୍ କେକ୍ସରେ ଭରିବା। ଏଇଠି ଦେଖନ୍ତୁ, ମୁଁ ସବୁ ଏମିତି କପ୍ କେକ୍ର ଯେଉଁ ମିଳେ, ଯେଉଁ ମୋଲ୍ଡ ଗୁଡ଼ାକ, ପେପର କପ୍ସ ଗୁଡ଼ାକ, ସେ ସବୁ ମୁଁ ସଜେଇକି ନେଇଯାଇଛି। ଏଗୁଡ଼ା ଆପଣଙ୍କୁ ଫ୍ଲିପକାର୍ଟରେ ମିଳିଯିବ, ଏମିତି ମାର୍କେଟରେ ବି ମିଳିଯିବ, ବଟ୍ ମୁଁ ତ ଏଇଟା ଫ୍ଲିପକାର୍ଟରୁ ହିଁ ଆଣିଥିଲି ଏଇ ମୋଲ୍ଡ ଗୁଡ଼ାକ। ଆପଣ ଯଦି ଅଲଗା କିଛି ସିଲଭରର ଇଏର ଥାଏ, ଆପଣ ସେଇଟା ବି ନେଇପାରିବେ, କିମ୍ବା ଯେଉଁ ସିଲିକନ୍ର ଯଦି ଥିବ, ସିଲିକନ୍ର ବି ନେଇପାରିବେ। ତ ମୁଁ ତ ଏଥିରେ ଡାଇରେକ୍ଟ ହିଁ ବେକ୍ କରିଦିଏ ଆଉ ଛୁଆ ତାର ଏଇଥିରୁ କାଢ଼ିଲା, ଖାଇଲା, ତ ସୁବିଧା ହୁଏ ଏମିତି ମୋତେ। ତ ଏଇଥିରେ ଆମେ ଏ ବ୍ୟାଟରଟାକୁ ଭରିଦେବା, ସବୁ ମୋଲ୍ଡରେ ଏମିତି ଭରିଦେବା। ଦେଖନ୍ତୁ ମୁଁ କେମିତି ଭରୁଛି। ଆକୁ ପୁରା ଫୁଲ୍ କରିବେନି, ଅଧା ହିଁ ଭରିବେ, କାହିଁକିନା ଏ ଫୁଲିବ ନା। ତ ଏଇଠି ଆମେ ଭରି ନେବା ସବୁଗୁଡ଼ା। ମୁଁ ଭରି ଦେଉଛି ଆପଣଙ୍କୁ, ପୁରା କମ୍ପ୍ଲିଟ୍ ଭରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ସବୁ ଏମିତି ଭରିଦେଲି। ଆକୁ ଟିକେ ଟ୍ୟାପ୍ କରିନେବା। ଟ୍ୟାପ୍ କରିଦେଲେ କ'ଣ ହେବ ନା, ଯେଉଁ ଏୟାର ବବଲ୍ସ ଗୁଡ଼ା ଥାଏ, ସେ ସବୁ ଇଏ ହେଇଯିବ, ଭଲସେ। ତୁ ଟ୍ୟାପ୍ କରିବୁ?
Yes.
ମୋ ଝିଅ ଆସିଗଲାଣି, ସେ ଟ୍ୟାପ୍ କରିଦେବ ଧୀରେ ଧୀରେ।
Tap, tap, tap.
Good girl. ତୋ ପାଇଁ ତ ବନୁଛି ଆଉ।
Yay. ମୁଁ ଖାଇବି।
ଏଇଟା ଖାଇପାରିବୁ। ଏଇଟା ଦେଖନ୍ତୁ, ଏଇଟା ହେଲା ଆଲମଣ୍ଡ। ମୁଁ ଏଥିରେ ହେଲା ଆକୁ ଚୋପା ପୁରା ଛଡ଼େଇ ଦେଇଛି। ମାନେ କ'ଣ ପାଇଁ ଆକୁ ଭିଜେଇ ଦେଇଥିଲି, ତ ଭିଜିଗଲେ କ'ଣ ହୁଏ ନା, ଚୋପାଟା ଛାଡ଼ିଯାଏ। ତ ଆକୁ ଆମେ ଟିକେ ମଝିରେ ଏମିତି ଫାଳ କରିଦେବା।
କରିପାରିବି?
ଫାଳ କାହିଁ ହେଉନି ରେ?
ମୁଁ ଫାଳ କରିବି।
ହଁ, ହେଇଗଲା।
ମୁଁ ଫାଳ କରିପାରିବି?
କର, ଯଦି କରିପାରିବୁ ତ। ଭାଙ୍ଗିଗଲା।
ଓ ନୋ, ଓ ଏଇଟା ସଫ୍ଟ ସଫ୍ଟ ଅଛି।
ହୁଁ, ହେଇଯାଏ କିନ୍ତୁ ଇଜିଲି।
ତୁମେ ଇଏ କରିଦଉନ, ନାଇଫ୍।
ଏ ଦେଖନ୍ତୁ, ଏମିତି ଫାଳ ଫାଳ କରିଦେବେ, ଫାଳେ ଲେଖା ଆମେ ଲଗେଇଦେବା। ଏଇଟା ହେଲା ପୁରା ଅପସନାଲ୍। ଆପଣ ଯଦି ଚାହିଁବେ, ଏଠି କିସମିସ୍ ୟା ଆପଣ ଏଥିରେ କାଜୁ ବି ଲଗେଇ ପାରିବେ। ଯାହା ବି ଆପଣଙ୍କ ଇଚ୍ଛା, ଆପଣ ଲଗେଇ ପାରିବେ। କିମ୍ବା ଆପଣ ଉପରେ ସେ ଏମିତି ଯେଉଁ ଚକୋ ଚିପ୍ସ ମିଳେ, ଚକୋ ଚିପ୍ସ ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଯାହା ବି ଆପଣ ଲଗେଇ ପାରିବେ, କ୍ୟୁଟ୍ ଲାଗିବ ଟିକେ। ଉପରେ ସେ ଯଦି ଚାହିଁବେ, ଚେରି ଲଗେଇ ପାରିବେ। ମୋ ଝିଅ ଚେରି ଭଲ ପାଏନି, ତ ସେଥିପାଇଁ ମୁଁ ଲଗାଏନି।
ମାମା, ମୁଁ ହାଫ୍ କରିଦେଲି।
Good girl.
ଦେଖ।
ନାଇଫ୍ରେ କଲେ ଭଲ।
ମୁଁ କରିଦଉଛି ମାମା, ମୋର ଭଲ ଲେଖିଦେଇଛି।
ହଁ, ତା ଦେହଟା ଭଲ ନାହିଁ, ପୁରା କାଶ ହେଉଛି ପ୍ରବଳ, ଥଣ୍ଡା ପ୍ରବଳ, କ'ଣ କରାଯିବ? ହେ, ଦିଅ।
ଓ।
ଗୁଡ୍ ଗାର୍ଲ, ସେଟା ତ।
ହେବି ଇଏ।
ତ ଏଠି ଦେଖନ୍ତୁ, ମୁଁ ସବୁଥରେ ଏମିତି ଆଲମଣ୍ଡସ୍ ଲଗେଇଦେଲି ବଢ଼ିଆ ସେ, ଦେଖିପାରୁଥିବେ। ଆକୁ ଏବେ ଆମେ ବେକ୍ କରିଦେବା। 180 ଡିଗ୍ରୀରେ ଆମେ ବେକ୍ କରିବା। 180 ଡିଗ୍ରୀରେ ଆକୁ ବେକ୍ କରିବା, ମାନେ 15ରୁ 20 ମିନିଟ୍। ଆପଣ ଯଦି ଭୋଲ୍ଟେଜ୍ ଅପ୍ ଡାଉନ୍ ଥାଏ କି କ'ଣ ଥାଏ, ତ ସେଇ ହିସାବରେ ଆପଣ 5 ମିନିଟ୍ ଏପଟ ସେପଟ କରିପାରନ୍ତି, ନହେଲେ ନାହିଁ ଆକୁ 15-20 ମିନିଟ୍ ଭିତରେ ହେଇଯିବ ପୁରା। ତ।
ଚାଲନ୍ତୁ, ବେକିଂ ପାଇଁ ରଖିବା। ମୁଁ ପ୍ରି ହିଟ୍ କରିଦେଇଛି ଓଭନକୁ। ତାକୁ ଏବେ ଓଭନ ଭିତରେ ପକେଇ, ମାନେ ଓଭନ ଭିତରେ ଓକେ ଓକେ ପୁରେଇଦେବା। ଚାଲନ୍ତୁ, ଏବେକୁ ଓଭନରେ ପୁରେଇବା। ଦେଖନ୍ତୁ, ମୁଁ ଓଭନକୁ ପ୍ରି ହିଟ୍ କରିନେଇଛି। ହଁ, ଆପଣ ଯଦି ଚାହିଁବେ ୟାକୁ ଆପଣ କଢ଼େଇରେ ବି ବନେଇ ପାରିବେ। ଆଉ ସେଇ କେସ୍ରେ ଆପଣ କ'ଣ କରିବେ ନା, ମାନେ ଛୋଟ ଛୋଟ ଗିନା ଥାଏ, ତ ଗିନାରେ ଏମିତି ଏଇ ଯେଉଁ ପେପର କପ୍ସ ଗୁଡ଼ାକ ଲଗେଇଦେବେ ତା ସାଙ୍ଗରେ। ତ ମୁଁ କପ୍ କେକ୍ଟା ତ ରଖିଦେଲି। ହଁ, ଆପଣ ଯଦି କଢ଼େଇରେ କରୁଥିବେ, ତାହେଲେ ଆପଣ କ'ଣ କରିବେ ନା, ଛୋଟ ଛୋଟ ଗିନା ନେଇଯିବେ, ତା ଦେହରେ କ'ଣ କହୁଛୁ?
ହ୍ୟାଲୋ ମାମା।
ଦେଖନ୍ତୁ ଆକୁ ଟିକେ। ଆଉ ଦେହ ଏତେ ଖରାପ ଯେ ଗୋଟେ ୱିକ୍ ହେଲାଣି ସ୍କୁଲ ଯାଇନି। ଥଣ୍ଡା ପ୍ରବଳ, ଜ୍ୱର, କାଶ ସବୁ ପ୍ରକାର। ସେମିତି ଧନ, ସେଟା ଏମିତି କର ନା ଧନ। ତୁ ଯା ଯା, ଲେଖି ଯା, ତୁ ପାଠ ଲେଖିଦେ ଯା।
ଲେଖିଦେଲି।
ତ ହଁ, ମୁଁ ଗୋଟେ କଥା କହୁଛି, ଇମ୍ପୋର୍ଟାଣ୍ଟ କଥା।
No.
ତ କଢ଼ାଇରେ ହେଲେ ଆପଣ କ'ଣ କରିବେ ନା, ସେଟା ଗିନା ମାନେ ଗୋଟେ ଷ୍ଟାଣ୍ଡ ଲଗେଇଦେବେ, ତାପରେ ଗୋଟେ ପ୍ଲେଟ୍ ରଖିଦେବେ, ମାନେ ଫ୍ଲାଟ୍ ପ୍ଲେଟ୍ଟେ ରଖିଦେବେ। ତାପରେ ଆପଣ ଛୋଟ ଛୋଟ ଗିନା ଥିବ, ଆପଣ ସେଇଥିରେ ରଖିଦେବେ, ଯେଉଁ ତାଟିଆ ଥିବ ତା ରଖିଦେବେ। ତା ଭିତରେ ଆପଣ ଏଇ ଯେଉଁ କପ୍ କେକ୍ର ଯେଉଁ କପ୍ସ ଗୁଡ଼ାକ, ଯେଉଁ ପେପର କପ୍ ଆପଣ ରଖିପାରିବେ, ନହେଲେ ଡାଇରେକ୍ଟ ଗିନାରେ ଅଏଲ୍ ଗ୍ରୀସିଂ କରିକି କିମ୍ବା ବଟର ଗ୍ରୀସିଂ କରିକି ଆପଣ ତା ଦେହରେ ସେ ଯେଉଁ ବ୍ୟାଟରଟା ପୁରେଇଦେବେ। ପୁରେଇକି ତାପରେ ତାକୁ ଯେଉଁ ବେକ୍ କରିବାକୁ ରଖିବେ। କିନ୍ତୁ ହଁ, କଢ଼େଇ କେସ୍ରେ ବି ଗରମ କରିବେ। ସବୁବେଳେ ମନେ ରଖିଥିବେ, ପ୍ରି ହିଟେଡ଼ ଓଭନ୍ କିମ୍ବା ପ୍ରି ହିଟେଡ଼ କଢ଼େଇ ଆଉ ତା ସାଙ୍ଗରେ ସବୁ ଇନଗ୍ରିଡ଼ିଏଣ୍ଟ ହେଇଥିବ ଆପଣଙ୍କର ରୁମ୍ ଟେମ୍ପରେଚରରେ, ତେବେ ଯାଇ ଆପଣ ବେକିଂ ପୁରା ପରଫେକ୍ଟ ହେବ। ମୁଁ କେଉଁଠି ବେକିଂ ଶିଖିନି, କେବେ ବି ଶିଖିନି, ବଟ୍ ବେକିଂ ମୋତେ ବହୁତ ଭଲ ଲାଗେ। ସେଇଟା ଗୋଟେ ମୋତେ ଲାଗେ ଗୋଟେ ଥେରାପି ଟାଇପ୍ର। ମାନେ ଯେବେ ବି ମୁଁ ଟିକେ ଡିପ୍ରେସନ୍ ଫିଲ୍ କରେ କିମ୍ବା କାମର ଲୋଡ଼୍ ତ ଆମ ଉପରେ ବହୁତ ଅଧିକା ଥାଏ ନା, ତ କାମ ଲୋଡ଼୍ ଲାଗେ, ବହୁତ ବ୍ୟସ୍ତ ଲାଗେ। ମାନେ ବେଳେବେଳେ ମଣିଷ ହେଇଛୁ ମାନେ ଯାହାହେଲେ ତ କେତେବେଳେ କେମିତି ତ ଟିକେ ଟେନସନ୍ ଫେନସନ୍ ଲାଗିବ ନା। ତ ଲାଗିଲେ ମୁଁ ପ୍ରାୟ ସମୟ ବେକିଂ ହିଁ କରେ। ଆଉ ବେକିଂ କଲେ ଆପଣ ବୁଝିପାରିବେନି ଏତେ ମାନେ ଗୋଟେ ମାନେ କ'ଣ ମୁଁ ଜାଣିନି, ବଟ୍ ମୋତେ ବହୁତ ସାଟିସ୍ଫାଇଂ ଲାଗେ, ବହୁତ କମ୍ଫର୍ଟ ଲାଗେ। ଆଉ ମୁଁ ଆଜି ପର୍ଯ୍ୟନ୍ତ ବେକିଂ କେଉଁଠି ଶିଖିନି ଆଜ୍ଞା। ମୁଁ ନିଜ ମନକୁ ବେକିଂ କରେ ଆଉ ପରଫେକ୍ଟ ବେକ୍ ହୁଏ। ମାନେ ମୁଁ ତ ଫାର୍ଷ୍ଟ କେକ୍ ବି ବନେଇଥିଲି, ସେଇଟା ବି ମୋର ପରଫେକ୍ଟ ବନିଥିଲା। ତ ମୁଁ ସେଥିପାଇଁ ମୁଁ ଚ୍ୟାନେଲ୍ସ ଦେଖେ। ମୋର ବେଶୀ ଫେଭରେଟ୍ ହୁଅନ୍ତି ସଞ୍ଜୀବ କପୁର। ତାଙ୍କ କୁକିଂ ମୁଁ ଛୁଆବେଳଠୁ ହିଁ ଦେଖିଛି, ମୋତେ ବହୁତ ଭଲ ଲାଗନ୍ତି। ମୋତେ ଯେହେତୁ ମୁଁ ଖାଇଲା ପିଇଲା ପିଲା, ତ ମୋତେ ବହୁତ ଭଲ ଲାଗେ ହେଲା ତାଙ୍କ ଚ୍ୟାନେଲ୍ ଦେଖିବା ପାଇଁକା। ତ ସେ ମାନେ ବହୁତ ଛୋଟବେଳୁ ସ୍କୁଲରେ ପଢ଼ୁଥିଲି ସେବେଠୁ, ଇଭେନ୍ କି ମୁଁ 5-6 କ୍ଲାସ୍ରେ ବି ମୁଁ ନିଜ ଟିଫିନ୍ ବନେଇ ପାରୁଥିଲି। ଯାହା ବି ମୋତେ ଭଲ ଲାଗେ ବନେଇବାକୁ, ତ ମୁଁ ବନେଇ ପାରୁଥିଲି। ତ ମୋର ବହୁତ ଇଣ୍ଟରେଷ୍ଟ ଥିଲା ମୂଳରୁ କୁକିଂରେ। ତ ବେକିଂ ସେମିତି ମୁଁ ମନକୁ ହିଁ ଶିଖିଛି। ମାନେ ଏମିତି ନୁହଁ ଯେ କେଉଁ ବି କେକ୍ରେ ମୁଁ ଫେଲିୟର୍ ହେଇଛି। ଫାର୍ଷ୍ଟ କେକ୍ରେ ବି ମୁଁ ଏକଦମ ପାସ୍ କରିଥିଲି। ତ ତାପରଠୁ ମୋ ବେକିଂ ଷ୍ଟାର୍ଟ ହେଲା। ଆଉ ତା ସାଙ୍ଗରେ ଏଇଟା ଗୋଟେ ବହୁତ ଭଲ ଥେରାପି। ମୁଁ ଆପଣଙ୍କୁ ବି କହିବି, ଆପଣଙ୍କୁ କେବେ ବି ଆପଣ ଦେଖିବେ ନିଜକୁ ଲୋ ଫିଲ୍ ଲାଗୁଥିବ, ବ୍ୟସ୍ତ ଲାଗୁଥିବ, ଟେନସନ୍ ଲାଗୁଥିବ, ବେକିଂ କରିଦେବେ, ବଢ଼ିଆ ଲାଗିବ, ମାନେ ମଜା ଲାଗେ। କାହିଁକି ନା ଜାଣିଛନ୍ତି ନା, ବେକିଂ କରିଲେ ମାନେ କ'ଣ ହୁଏ, ଗୋଟେ ମିରାକଲ୍ ହୁଏ। ମାନେ ଆପଣ ଗୋଟେ ଜିନିଷ ବନେଇକି ରଖିଲେ ତାର ଆଉଟପୁଟ୍ଟା କେମିତି ଆସିବ, ସେଇଟା ହିଁ ମନକୁ ଖୁସି ଦିଏ। ଆଉ ସମସ୍ତେ ଖାଆନ୍ତି ତ କେକ୍ ତ ଅବଭିୟସଲି ସମସ୍ତଙ୍କୁ ହିଁ ଭଲ ଲାଗେ। ତ ସେଥିପାଇଁ ନିଶ୍ଚିତ ବେକିଂ କରିବେ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଇଏ ତ 15-20 ମିନିଟ୍ ଟିକେ ଲାଗିବ କେକ୍ଟା ବନିବା ପାଇଁ। ବନିବ, ତାପରେ ଥଣ୍ଡା ହେବ, ତାପରେ ମୋ ଝିଅ ଖାଇବ। ଆଉ ଖାଇଲା ବେଳେ ହିଁ ଆପଣଙ୍କୁ ରିଭ୍ୟୁ ଦେବି। ନାଇଁ, ଖାଇଲା ବେଳେ ରିଭ୍ୟୁ ଦେବିନି, ବନିଲା ପରେ ବି ମୁଁ ଆପଣଙ୍କୁ ଦେଖେଇବି, ବ୍ୟସ୍ତ ହୁଅନ୍ତୁନି। ବନିଲା ପରେ ପୁଣି ଆପଣ କେମିତି ଜାଣିବେ କେମିତି ବନିଲା ବୋଲି। ତା ଭିତରେ ମୁଁ ମୋ ରୋଷେଇଟା ସାରିଦିଏ। ଆଜି ମୋର ବୁଟ କଖାରୁ ତରକାରୀ ଟିକେ କରିଦେବି। ଆଉ କ'ଣ କରିବି? ହଁ, ଆଜି ତ ମାନେ ସାଧା ବାରି ନା, ତ ଝିଅ ପାଇଁ ଭାବୁଛି ଟିକେ ପନିର ବନେଇଦେବି, କାରଣ ସେ ତ କିଛି ଖାଉନି। ତ ଟିକେ ପନିର ଚିଲି ବନେଇଦେବି ଆଉ ରୁଟି ହିଁ ବନେଇଦେବି। ଭାତ ସେ ଖାଉନି ବିଲକୁଲ, ତ ରୁଟି ବନେଇଦେବି। ଆଉ ଯାଉଛି ମୋ ରୋଷେଇଟା ମୁଁ ସାରିଦିଏ, ତା ଭିତରେ କେକ୍ଟା ବି ରେଡ଼ି ହେଇଯିବ। ମୁଁ ଆପଣଙ୍କ ସହିତ ସେୟାର କରିବି କେମିତି ଦେଖାହେଉଛି। ଦେଖନ୍ତୁ, କପ୍ କେକ୍ସ କେମିତି ରେଡ଼ି ହେଇଗଲା, କେତେ ସୁନ୍ଦର ହେଇ ଦେଖୁଛନ୍ତି ନା, ବଢ଼ିଆ ବନିଛି। ତ ବହୁତ ଗରମ ଅଛି ଏବେ, ସବୁ ଗରମ ଅଛି, ଥଣ୍ଡା ହଉ ଝିଅକୁ ଦେବି। ଝିଅ ଯାଇକି ଶୋଇ ପଡ଼ିଲାଣି, ତା ଦେହଟା ଭଲ ନାହିଁ ତ। ଏ ଦେଖନ୍ତୁ, ଶୋଇପଡ଼ିଛି। ସେ ତ ଶୋଇପଡ଼ିଛି, ଉଠୁ ତାକୁ ହେଲା ଦେବି ହେଲା ଖାଇବା ପାଇଁକା। ତ କେକ୍ ଦେଖିଲେ ତ କେତେ ଇଜିଲି ବନିଗଲା। ଏଠି ମୋର ପନିର ଦେଖନ୍ତୁ ଫ୍ରାଏ ହେଉଛି, ପନିର ଫ୍ରାଏ ହେଉଛି, ଚିଲି ପନିର କରିବି। ଏଠି ବୁଟ କଖାରୁ ମୁଁ ରେଡ଼ି କରି ରଖିଛି, ସେ ସିଝେଇକି ରଖିଛି, ବଘାରିବି। ତ ଚାଲନ୍ତୁ ରୋଷେଇଟା ସାରିଦିଏ, ଆଉ କେକ୍ ଗୁଡ଼ା ଥଣ୍ଡା ହେଇଯାଉ, ଝିଅ ଖାଇକି କହିବ କେମିତି ହେଇଛି ବୋଲି। ଆଉ ଦେଖିଲେ ତ ଆପଣଙ୍କୁ କେମିତି ଲାଗିଲା, ଭଲ ହେଇଯାଇଛି। ଆଉ ତାହେଲେ ରୋଷେଇଟା ସାରିଦିଏ, ଦେଖା ହେଉଛି। ଆଉ ଏଇଠି ଦେଖନ୍ତୁ ବୁଟ ତରକାରୀ ରେଡ଼ି ଲଞ୍ଚ ପାଇଁକା।
ଏଠି ଚିଲି ପନିର ବି ରେଡ଼ି ଲଞ୍ଚ ପାଇଁକା। ବାବି, କେକ୍ ଖାଇକି କହିଲୁ କେମିତି ଲାଗୁଛି?
କୋଉଟା ଖାଇବି?
କୋଉଟା ଖାଇବୁ ମାନେ କ'ଣ? ଯୋଉଟା ଖାଉଛୁ ଆଉ ଦୁଇଟାଙ୍କ ତ ସେମ୍। ଖା, ଟେଷ୍ଟ କରି କହ। ୟମି।
ଟୁଟି ଫୁଟି ପକେଇନ?
ନାଇଁ, ଏଇଟା ତ ମୁଁ ସେଇ ଭ୍ୟାନିଲା ଖାଇଲି ଯୋଉଟା କରେନି ତୋ ପାଇଁକା।
ମମ୍ମି।
ଭଲ ହେଇଛି?
ହୁଁ,
ତୋ ପାଇଁ ତ ବନେଇଛି, ହେଲେ କିଛି ତ ହେଲେ ଖା, କିଛି ତ ଖାଉନି। ତ ଏଇ କେକ୍ଟା ନିଶ୍ଚିତ ଟ୍ରାଏ କରିବେ, କେମିତି ଲାଗି ରେସିପିଟା ନିଶ୍ଚିତ ଭଲ ହିଁ ଲାଗିଥିବ। ମାନେ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ, ନିଶ୍ଚିତ ଭଲ ଲାଗିଥିବ। ମାନେ କ'ଣ, ଆପଣଙ୍କୁ ଯଦି କେମିତି ଲାଗିଲା ଆପଣ ମୋତେ କମେଣ୍ଟ କରି କହିବେ। ଆଉ ଏଇଟା ନିଶ୍ଚୟ ଟ୍ରାଏ କରିବେ, ଭଲ ଟେଷ୍ଟ ଲାଗେ ଆଉ ଜଲ୍ଦି ବି ବନିଯାଏ। ତ ଏଇଟା କରିବେ। ଆଉ ଏମିତି ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ ପୁଣି। Till then, bye bye and take care.